ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଜବରଦସ୍ତ ଏପିସୋଡ଼। ଆଜି ଦେବୀ ମାଙ୍କ ଦୟାରୁ ଆଜି ଚିକି ଆଜି ପୁଣି ଥରେ ନୂଆ ଜୀବନ ପାଇଛି। ଆଉ ଏପଟେ ଆଜି ଆପଣମାନେ ଦେଖିବା ପାଇଁ ପାଇବେ, ଏପଟେ ରାମଙ୍କ ଘରେ ମାନେ ଅଗସ୍ତି ପରିବାରରେ ପୋଲିସ ଆସି ହାଜର। ରାମକୁ ସବୁ ପଚରା ଉଚରା କରୁଥିବେ, ତମ ସ୍ତ୍ରୀ ଚିକି କୁଆଡ଼େ ଗଲା ଆଉ କେଉଁଠି ଅଛି? ଆଉ ଏକଥା ଶୁଣି ସାରିବା ପରେ ରାମ ସଙ୍ଗେ ସଙ୍ଗେ ରାଗିଯାଇ ପୋଲିସ ଉପରେ ରାଗିଯାଇ କହିବେ, ତୁମମାନଙ୍କୁ ଏଠାକୁ ଆସିବାକୁ କିଏ କହିଲା? ମୁଁ ତ ଥାନାରେ ଯାଇ ଏଫଆଇଆର୍ ଦେଇନି, ମୋ ସ୍ତ୍ରୀ ହଜିଛି ବୋଲି ମୁଁ ତ ତୁମମାନଙ୍କ ପାଖରେ ଯାଇ କମ୍ପ୍ଲେନ୍ କରିନାହିଁ, ହେଲେ ତମେମାନେ କାହିଁକି ଏଠାକୁ ଆସିକି ମୋତେ ଏମିତି ଇରିଟେଟ୍ କରୁଛ, ଏମିତି ସବୁ ପ୍ରଶ୍ନ ପଚାରିକି? ଆଉ ତାପରେ ରାମଙ୍କ ମା କହିବେ, ଆରେ ବେଟା, ତୁ ସବୁ ସତ କଥା କହିଦେ, କ'ଣ ହୋଇଥିଲା? ଆଉ ତାପରେ ପୋଲିସ ବାବୁ ସବୁ ପଚାରିବେ, ରାମ, ଆପଣ ସବୁ ସତ କଥା କୁହନ୍ତୁ, ନହେଲେ ଆମେ ଆପଣଙ୍କୁ ବାଧ୍ୟ ହେବୁ ହାଜତ ଭିତରକୁ ନେବା ପାଇଁ। ତାପରେ ରାମ କହିବେ, ଆପଣମାନେ କି ବାଧ୍ୟ ମୋତେ କରାଉଛନ୍ତି? ମୁଁ ଏତିକି ଜାଣିଛି ଯେ ମୋ ସ୍ତ୍ରୀ ଚିକି ପାହାଡ଼ ତଳୁ ଖସି ପଡ଼ି ମୃତ୍ୟୁବରଣ କରିଛନ୍ତି। ଆଉ ଏପଟେ ଆପଣମାନେ ଗୋଟେ ଜବରଦସ୍ତ ଏପିସୋଡ଼ ଆଜି ଆପଣମାନେ ଦେଖିବା ପାଇଁ ପାଇବେ। ଏପଟରେ ଦେବୀ ମାଙ୍କ କବଳରୁ ମାନେ ଦେବୀ ମାଙ୍କ କୃପାରୁ ଆଜି ଚିକି ଆଜି ପୁଣି ଥରେ ଗୋଟେ ନୂଆ ଜୀବନ ପାଇଛି। ଏତେ ବଡ଼ ପାହାଡ଼ ତଳକୁ ଖସି ପଡ଼ିବା ପରେ ଦେବୀ ମା ତାଙ୍କ ଶକ୍ତି ବଳରେ ତାଙ୍କ ବାହନ ଯିଏକି ବାଘ ଉପରେ ତାଙ୍କୁ ପଡ଼ିଯାଇଛନ୍ତି। ତାପରେ ଚିକି ଅଚେତ ଅବସ୍ଥାରେ ପଡ଼ି ରହିଛନ୍ତି। ଏକଥା ଦେଖି, ଏକଥା ଶୁଣି ସାରିବା ପରେ ପରିବାର ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ରାମକୁ ଆଜି ପୋଲିସ ଗିରଫ କରିବ। ତେବେ ଦର୍ଶକ ବନ୍ଧୁ, ଏସବୁ ଥିଲା ରୁହିର ଚକ୍ରାନ୍ତ। ରୁହି ହିଁ ନିଜେ ଯାଇ ରାମଙ୍କ ପ୍ଲାନରେ ରାମକୁ ମୁଣ୍ଡରେ ପୁରାଇ ଚିକିଙ୍କୁ ପାହାଡ଼ ତଳକୁ ଠେଲି ଦେଇଥିଲେ। ଆଉ ଏପଟେ ରୁହି ମଧ୍ୟ ଥାନାରେ ଯାଇ ରାମଙ୍କ ନାଁରେ ଥାନାରେ ଯାଇ ଏତଲା ଦେଇଛନ୍ତି ରୁହି କେଉଁଠି ଅଛି ବୋଲି। ଏସବୁ ବିଷୟରେ ସବୁ କିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।